ସ୍ନେହା ଅଛି କେଁ?
ଭାଇ ଟ୍ୟୁସନ୍ ଯାଇଥିଲା କାଁ ଯେ?
ଏଟା ନିକି ବି ତ ଆଇଥିଲା। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ଥିବେ ଆରୁ ଆମେ ବି ଭଲ୍ ଅଛୁଁ। ତ ଆଜି ହେଇଗଲା ଶନିବାର ଆରୁ ଆମେ ଆପଣମାନେ ତ ଜାନିଛନ୍, ମୁଇଁ ମୋର୍ ମା ଘରୁ ଆସିଗଲିନ, ଦିନେ 2 ଦିନ ହେଇଗଲାନ ବୋଲେ ତ। ବାକି ମୋର୍ ଦିହ ଟିକେ ଭଲ୍ ନି ଥାଇ, ତ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନି ବନଉଥାଇନ ବୋଲେ ଆଜି ଟିକେ ସକାଳୁ ସକାଳୁ ଏଇଟା ଗଧା ପଧା କଲି ଆରୁ ମନ୍ଦିର ମୁନ୍ଦ୍ରା ଗଲୁ, ଟିକେ ଶନି ମନ୍ଦିର ଗଲୁ ଆଜ୍ଞାକର୍ ସାଙ୍ଗେ ଆର୍ ଆସ୍ଲି। ମୁଇଁ କିଛି ବି ସେୟାର କରି ନି ପାରିଲି ନ। ଆରୁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ ଇହାଦେ। ଆରୁ ଏଇଟା ଦେଖ, ମୋର୍ ପିଉସୀ ଆଇଛେ ଆମର୍ ସାଙ୍ଗେ। ଆରୁ ଦେଖୁନ୍, ଗାଧି ଗୁଧା ସାଇଲାନ ତାମାନେ ବି। ତ ମତେ ଯଦି ପଚରାବେ କିଏ କିଏ ବୋଲେ, ମୁଇଁ ସେଥିର୍ଲାଗି କହିଦଉଛେଁ। ଆର୍ ଏଇଟା ଆମେ ଝିଅ କହେସୁଁ ବୋଲେ ତ ଆମର୍ ଆଡ଼େ। ଆରୁ ଏଇଟା ମୋର୍ ଝିଅ। ଆରୁ ତାପରେ ରନ୍ଧା ଘରକେ ଯିମା ଇହାଦେ, ଆର୍ କାଣା କାଣା ରନ୍ଧା ଘରେ ହଉଛେ ଯେ ଆପଣମାନକେ ମୁଇଁ ଟିକେ ସେୟାର କରିଦେମି। ତ ଫ୍ରେଣ୍ଡସ୍, ରନ୍ଧା ଘରେ ଯେନ୍ତାକି ମୋର୍ ପିଉସୀ ଆଇଛେ ବୋଲେ ତ ରନ୍ଧା ରନ୍ଧି ବି ଟିକେ କରି ଲାଗ୍ସି। ତ ଭାତ ବି ଆମର୍ ହେଇଗଲାନ। ତାପରେ ଏଇଟା ଆଜି ଘିନା ହେଇଛେ। ତାପରେ ଅଣା ହେଇଛେ କେଁ ଶାଗ୍, କେଁ ଶାଗ୍, କେଁ ଶାଗ୍, ମୁଇଁ ଟିକେ ଭୁଲି ଯାଏସି, ସୁର୍ଷୋ ଶାଗ୍। ତ ଇ ବର୍ଷ ନୂଆ ହେଇକିରି ସୁର୍ଷୋ ଶାଗ୍ ମୁଇଁ ଏବେ ରାନ୍ଧୁଛେ ନା, ଷ୍ଟାର୍ଟ କରିଛେ ବୋଲେ ତ ଇ ବର୍ଷ ଫାଷ୍ଟ ରାନ୍ଧିଛେଁ, ଯେନ୍ତାକି ଶୀତ ମାସେ ମିଲ୍ସି। ତ ଏଇଟା ଫାଷ୍ଟ ରାନ୍ଧିଛେ, କେନ୍ତା ଲାଗ୍ବା କାଣା ଯେ। ଆରୁ ଭାତ ହେଇଗଲାନ, ଆରୁ ଆପଣମାନକେ ଭାତର ବି ଟିକେ ସେୟାର କରିଦେସି। ଆରୁ ତ ଆଜି ସିଧା ସାଧା ରାନ୍ଧବାର୍ ଅଛେ, ଯେନ୍ତାକି ସାଧା ସିଧା ରାନ୍ଧବାର୍ ଅଛେ। ତ ସାରୁ ଟିକେ ସିଝେଇ ଦେଇଛେଁ, ସାରୁ ବାଇଗଣ ରାନ୍ଧବାର୍ ଅଛେ। ଆପଣମାନଙ୍କର ନିକେ ରେସିପିଟା ସିଓର ସେୟାର କରମି। ଆରୁ ମୋର୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଟିକେ ବନି ରହୁନ୍। ଆଉ ଯେନ୍ମାନେ ବି ଦେଖୁଛନ୍, ସିଓର କମେଣ୍ଟ କରିକିରି ବତାବେ କେନ୍ତା ଲାଗୁଛେ ଭିଡ଼ିଓଟା। ଆରୁ ଲାଇକ୍ କରବାଟା ନି ଭୁଲବେ, ସେୟାର କରବାଟା ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସିଓର ଟିକେ ସେୟାର କରିଦେବେ ବୋଲ ତ। ତ ଆମର୍ ଫ୍ରିଜ୍ରେ ଦେଖୁନ୍, କିଛି କିଛି ବି ନାଇନ। ତ ମୁଇଁ ଏବେ ପାତଲଘଣ୍ଟା ଦୁଇଟା ବାହାର କରସି, କାଁ ହେଲା ଯେ କି ଶାଗ୍ରେ ଲଗାବାର୍ ଅଛେ ମତେ। ତ ଟମାଟର ଦେଖ କେତେ ରେଟ୍, ବାକି ସବୁ କୁହି କୁହି କରି ଇଟା ପାତଲଘଣ୍ଟା ଘିନବାରଟା ପଇସା ଖଏଦ୍ ନ ପୁରା। ଯେତେ ବି ଘିନବ ନିକେଁ, ସବୁ କୁହି କୁହି କରି ଖରାପ ହେଇଯାଉଛେ। କାଲି ଇଟା ଆନିଛନ୍ ଆଜ୍ଞା କେଜେ, ବାକି ଆଜି ଅଧା କେଜି ହେଇଗଲାନ, କାଏଁ ଯେ କି କୁହି ଯାଉଛେ ତ ଫିକବାର୍ ପଡୁଛେ। ତ ଇହାଦେ ରାନ୍ଧମା ସାରୁ ବାଇଗଣ, ଆରୁ ରେସିପି ମୁଇଁ ଆପଣମାନକେ ଦେଖଉଛେଁ, କଣ୍ଟିନ୍ୟୁ କରୁନ୍। ଇହାଦେ ଇଟା ମୁଇଁ ଯେନ୍ ସୁର୍ଷୋ ଶାଗ୍ ଘିନିଥିଲି 10 ଟଙ୍କାର, ସେଟାକେ ବାଛି ବୁଛା ଟିକେ ପକଉଛେଁ। ଆରୁ ଟିକେ ଛୋଟ୍ ଛୋଟ୍ଟା ଯେ ପୁରା ପେରପେଞ୍ଚ ଲାଗୁଛେ ବୋଲେ ତ ଫିର୍ ବି କରବାର୍ ଲାଗି ପଡ଼୍ସି, ନି କଲେ ତ କେନ୍ତା ହିଁ ହେବା ଏଇଟା। ଆରୁ ଶାଗ୍ ବି ହେନ୍ତା ଟିକେ ଭଲ୍ କରି ନି ବାଛବା ବୋଲେ ମତେ ତ ସଫା ନି ଲାଗେ। ଆରୁ ଯେନ୍ତା ବି କିଡ଼ା ପୋକ୍ ଥିସି ନ ଶାଗ୍ରେ ଏକା, ଆରୁ ଭଲ୍ କରି ପୁରା ଦେଖ୍ଲେ ଯାଇକିରି ସେଟା। ତ ମୁଇଁ ଶାଗ୍କେ ବାଛି ବୁଛା ଦେଲି। ଆରୁ ଏଇଟା ଆମର୍ ନିନି ତାର୍ ଡ୍ରେସ୍ ସିଲଉଥିଲା ମୋର୍ ଶାଢ଼ୀକୁ ଟିକେ କାଟିକରି, ତ ମତେ ଭିଡ଼ିଓ ନି କର ବୋଲୁଥିଲା, ବାକି କରିଦେଲି ମୁଇଁ ଭିଡ଼ିଓ ଟିକେ। ଆରୁ ସେ ଭିଡ଼ିଓରେ ଆସ୍ବାର୍ ଲାଗି କେତେବେଲେ ବି ନି ଚାହେଁ। ତ ଏଇଟା ଆର୍ ଟିକେ ବାଗୁର୍ ଥିଲା, ତ ଫେର୍ ବାଛି ବୁଛା କରି ମୁଇଁ ରଖିଦେମି। ରଖିଦେଲା ପରେ ଏଇଟା ଫେର୍ ମୁଇଁ ସାରୁ ଆରୁ ଇଟା ହେଣ୍ଡୁଆ ଟିକେ ରାନ୍ଧବାର୍ ଅଛେ। ସାରୁ ହେଣ୍ଡୁଆର ରେସିପି ବି ଆପଣମାନଙ୍କର ନିକେ ଟିକେ ସେୟାର କରିଦେମି। ତ ଆମର୍ ଶାଗ୍ ବଛାଟା ସରିଗଲା ବୋଲେ ତ ମୁଇଁ ଆଗରୁ କହିଦେଇଥିଲି ନ ଶାଗ୍ ବଛାଟା ସରିଗଲାନ ବୋଲିକି, ବାକି ନି ସରିଥାଇ। ଆମର୍ ନିନି ଇଆଡ଼େ ସୁଟିଂ କରୁଥିଲା, ଫେର୍ ଆମର୍ ଘର୍ ଆଡ଼େ ଆନିକିରି ସୁଟିଂ କରୁଥିଲା। ଆମର୍ ଛୋଟ୍ ନିନି ଇଟା ସୁଟିଂ କରୁଥିଲା, ତ ସେଟା ସେ ଇଆଡ଼େ ସିଆଡ଼େ କରିଦେସି, କ୍ୟାମେରାକେ ଟିକେ ହଲେଇ ବି ଦେସି ଜୋର୍ ଜାର୍ ବୋଲେ ହେନ୍ତା ହିଁ ହେସି। ଛୋଟ୍ ଛୁଆ ନା, ସେ ସବୁ କିଛି ହେନ୍ତା ହିଁ ନି ଜାନେ। ଟିକେ ସୁଟିଂ କରିଦେରେ ବେଟା ବୋଇଲେ ଏନ୍ତା ହିଁ କର୍ସି। ତ ହଲି ଯାଇଛେ, ଆପଣମାନେ କିଛି ନି ଭାବବେ ଆରୁ ଇଗ୍ନୋର୍ ନି କରବେ, ଆଉ ଭିଡ଼ିଓକେ ଟିକେ ଦେଖିବେ ବିନା ସ୍କିପ୍ରେ। ତାର୍ପରେ ମୁଇଁ ଏଇଟା ଯେନ୍ ବାହାରିଥିଲା ନା ଜଗଡ଼ା କେଚଡ଼ା ନ, ହେଟା ଶାଗ୍ରୁ ତ ହେନ୍ତା ବି କେଚଡ଼ା ବାହାରସି, ତ ଫିକି ଫୁକା ଦେଲି, ନେଇକିରି ବାଲ୍ଟିରେ ରଖିଦେଲି ବାଲକୁନିରେ। ଆରୁ ଇହାଦେ ତାକେ ଧୁଇ ଧୁଆ କରି ମୁଇଁ ଇହାଦେ ରନ୍ଧା ଘରେ ଟିକେ ସିଝେଇ ଦେମି। ଟିକେ ବାଗର୍ ସିଝାମି, ନି ସିଝାଲେ ମତେ ଭଲ୍ ନି ଲାଗେ କେନ୍ତା ଯେ ସୁର୍ଷୋ ଶାଗ୍କେ। ବାକି ନି ସିଝେଇ କରି ବି ରାନ୍ଧସନ୍, ଆରୁ ମୁଇଁ ତ ସିଝେଇ କରି ରାନ୍ଧସି। କାଟି କୁଟା ଟିକେ ଦେସି ଆର୍ ତାପରେ ସିଝେଇ ଦେମି ଟିକେ ବାଗର୍ ବୋଲଛେଁ। ଏଥିରେ ବାଇଗନ୍ ଟିକେ ପକାମା, ଆରୁ ଇନେ ପକାମା ଟମାଟର୍, ବାଇଗନ୍, ଆର୍ ତ ବେଶୀ କିଛି ନି ଦିଏଁ ବଲ ତ। ଆରୁ ମୋର୍ ପାଖେ ହେନ୍ତା ହିଁ କାଣା ଅଛି ଯେ ଲଗାମି, ହେ ବାଇଗନ୍ ପାତଲ୍ଘଣ୍ଟା ଲଗେଇକିରି ରାନ୍ଧ୍ମି, ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ଭାତ୍ଟା ମୋର୍ ହେଇଗଲାନ। ଇଟା ସାରୁ ଟିକେ ସିଝା ହେଇଛେ ପ୍ରେସର୍ କୁକର୍ରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା ରନ୍ଧି, କେନ୍ତା କରି ମୁଇଁ ରାନ୍ଧୁଛେଁ କାଣା ଯେ। ଆରୁ ଏଇଟା ବାଇଗନ୍ ପାତଲ୍ଘଣ୍ଟା ଫ୍ରିଜ୍ରେ ଟିକେ ଖୋଲିଥିଲି। ଆରୁ କାଣା କାଣା ବେଲେ ରାତିରେ ନିକେଁ ଆଜି ପୁରା ମୁଇଁ ଫ୍ରିଜ୍କେ ବନ୍ଦ ନି କରିନ ବେଲେ ପୁରା ସବୁ ତୁନ୍ ଶାଗ୍ ଯାକ ପାଏନ୍ ପାଏନ୍ ହେଇଯାଇଛେ। ଆରୁ ପୁରା ସେ ଯେନ୍ତାକି ପୁରା ପାଏନ୍ ଭରି ଯାଇଛେ ସବୁ ଟମାଟର୍, ଆରୁ ଟମାଟର୍ ତ ପୁରା ବରଫ ହେଇଯାଇଛେ। ତ ହେନ୍ତା ହିଁ ଭୁଲ୍ ହେସି ମୋର୍ ଥରେ ଥରେ ବଲ, ସବୁ ଜିନିଷ୍କେ ମୁଇଁ ହେନ୍ତା କରିଦେସି କେନ୍ତା ଯେ। ଆରୁ କାଁ କରବେ, ମୋର୍ ସୋର୍ ହିଁ ନି ରହେ। ତ ମୁଇଁ ଫ୍ରିଜ୍କେ ବନ୍ଦ କରବାର୍ କଥା ରାତି, ଆରୁ ଫ୍ରିଜ୍କେ ବନ୍ଦ ନି କରିନା ତ ସବୁ ଜିନିଷ୍ ଖରାପ୍ ହେଇଯାଇଛେ। ତୁନ୍ ଶାଗ୍ ମୁଇଁ କେତେ କଷ୍ଟରେ ପୁରା ଆନିଥିଲି ମୋର୍ ମା ଘରୁ, ଜାନିଛ କି ନି? ପୁରା ବହୁତ କଷ୍ଟରେ ଆନିଥିଲି ସେଟା, ବହୁତ କଷ୍ଟରେ ବୋଇଲେ ଦେଖ, ଘିନି ଘୁନା କରି ହେତେ ଦୂରୁ ଧରିକିରି ଆସ୍ବାଟା କମ୍ ଏଇଟା କେଁ? ପୁରା 60 କିଲୋମିଟରରୁ ଧରିକିରି ଆସିଥିଲି, ବାକି ସବୁ ଖରାପ ହେଇଗଲା, ବର୍ବାଦ ହେଇଗଲା ସବୁ ପୁରା। ଯେନ୍ଟା ମୁଇଁ ଯେତେ ବି ଭାବିଥିଲି ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ନଉଛେଁ, ଭଲ୍ ଲାଗ୍ବା, ମୁଇଁ ଏନ୍ତାକି ରାନ୍ଧ୍ମି ବୁଆ, ହେନ୍ତା ହିଁ ତୁଲ୍ଲା ଜିନିଷ୍ ମାନେ ପୁରା ଆନିଥିଲି। ବାକି କାଁ କରବି, ସବୁ ଭାବନାରେ ହିଁ ରହିଗଲା। ତ କାଁ କର୍ମା, ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ରନ୍ଧା ବଢ଼ା। ଆରୁ ଏବେ ଶାଗ୍କେ ମୁଇଁ ଧୁଇ ଧୁଆ ଦେଲି, ଆରୁ ଟିକେ ଶାଗ୍ଟା ମୋର୍ ସିଝିଗଲାନ, ତ ମୁଇଁ ଇ କଢ଼େଇରେ ଶାଗ୍କେ ସିଝେଇ ଦେଲି। ଆର୍ ଗୁଟେ ଯେନ୍ ପ୍ଲେନ୍ କଢ଼େଇ ଅଛେ, ଇଣ୍ଡକ୍ସନ୍ ବାଲା କଢ଼େଇ, ସେଥିରେ ମୁଇଁ ଏକା ଶାଗ୍କେ ରାନ୍ଧି ପକଉଛେଁ। ଆରୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ପୁରା ମୋର୍ ଭିଡ଼ିଓରେ ବନି ରହୁନ୍, ଜାଣିପାରବେ ମୁଇଁ କେନ୍ତା କରି ଶାଗ୍ ବନଉଛେଁ, କାଣା କରୁଛେଁ। ତ ଠିକ୍ ଅଛେ, କଣ୍ଟିନ୍ୟୁ କର।
କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ହଁ, ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ କାହାଣୀ।
ମୋ କାହାଣୀ, ମୋ କାହାଣୀ।
ଇହାଦେ ଆମେ ଦେଇଦେଲା ସବୁ ପାତଲଘଣ୍ଟା, ବାଇଗନ୍, ଶାଗ୍ ସବୁ ପୁରା ଲଟର୍ ପଟର୍ ହେଇଗଲାନ। ଆରୁ ଖାଲି ଆମ୍କେ ଟିକେ ଯେନ୍ ପାଏନ୍ ଅଛେ, ଯେନ୍ ଝୋଲ୍ ଟିକେ ଅଛେ, ସେଟାକେ ଶୁଖା କରବାର୍ ଅଛେ। ଶୁଖା କଲେ ହିଁ ଶାଗ୍ଟା ବାଇଗନ୍ ପାତଲଘଣ୍ଟାରେ ପୁରା ଲଟର୍ ପଟର୍ ହେଇକିରି ଟେଷ୍ଟି ବନବା ବୋଲ ତ। ଆରୁ ଯଦି ଏନ୍ତା ଟିକେ ଝୁଲିଆ ଝୁଲିଆ ଥିବା, ଆରୁ ସୁର୍ଷୋ ଶାଗ୍ ଯେତେ ବି ସିଝ, ଯେନ୍ତା କର ବି, କେନ୍ତା ଯେ ଟିକେ କେଚ୍ କେଚ୍ କର। ଶାଗ୍ଟା ମୋର୍ ରେଡ଼ି ହେଇଗଲା। ଆରୁ ସୁର୍ଷୋ ଶାଗ୍ ପୁରା ଲଟର୍ ପଟର୍ ହେଇକିରି ମସ୍ତ ହେଇଛେ। ଆଉ ଏଇଟା ଆମର୍ ଯେନ୍ ତଲେ ରହେସନ୍, ଆମର୍ ଦିବ୍ୟା ନାନୀର୍ ଘରର୍ ଯେନ୍ ବହ, ମତେ ମାଉସୀ ମାଉସୀ କହେସନ୍, ତ ସେମାନେ କହିଲେ କି ତାଙ୍କୁ ଗୁଟେ ଗାଁ ଯିବାର୍ ଅଛେ, ଇହାଦେ ମାଉସୀ ମୋର୍ ମାଲି ଟିକେ ପିନ୍ଧେଇ ଦିଅ ବୋଇଲେ ମୁଇଁ ଏଇଟା ପିନ୍ଧେଇ ଦଉଛେଁ। ଆରୁ ସେମାନେ ରେଡ଼ି ହେଇଯାଉଛନ୍ ନ। ଆରୁ ଆପଣମାନେ ଜାଣିଥିବେ ଆମର୍ କ୍ୟୁଟ୍ ବେବି, ତାଙ୍କର୍ ହିଁ ବେବି ସେଟା ଅଛେ। ତ ଆପଣମାନେ ଜାଣିଥିବେ ସବୁବେଲେ ଭିଡ଼ିଓରେ ଆଏସି ଆର୍ ତାକର୍ ହିଁ ବେବି ସେଟା। ଆରୁ ଶୋଇଛେ କେଁ?
ନାଇଁ ଶୋଇବା, ସ୍ନେହା।
ସ୍ନେହା ଅଛି କେଁ?
ଭାଇ ଟ୍ୟୁସନ୍ ଯାଇଥିଲା କାଁ ଯେ?
ଏଟା ନିକି ବି ତ ଆଇଥିଲା। ମସ୍ତ। ଶାଗ୍ ରାନ୍ଧି ଦେଇଥିଲି ଆଉ ମୁଇଁ ଦିବ୍ୟାକେ ଟିକେ ମାଲି ପିନ୍ଧେଇ ଦଉଥିଲି। ତ ଫେର୍ ମୋର୍ ସାରୁ ହେଣ୍ଡୁଆ ରାନ୍ଧବାର୍ ଅଛେ, ତ ଫେର୍ ମୁଇଁ ରନ୍ଧା ଘରକେ ପଲେଇ ଆସିଲି ଏଇଟା। ଆରୁ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା ସାରୁ ଆଉ ହେଣ୍ଡୁଆ ଆମର୍ ଦେଶୀ ଷ୍ଟାଇଲ୍ରେ। ପୁରାପୁରି ଟିକେ ଟିକେ ଖଟା ଖଟା ଲାଗୁଥିବା। ତ ଭାତ୍ ଆଜି ବେଶୀ ଯିବା ଲାଗୁଛେ। ଆର୍ ମୋର୍ ତ ପୁରା ହେଣ୍ଡୁଆ ବୋଇଲେ ମୋର୍ ପୁରା ପ୍ରିୟ ହେ। ଆର୍ ଆପଣମାନେ କିଏ କିଏ ଖାଏସନ୍ କି କେନ୍ତା ଯେ? ସାରୁ ହେଣ୍ଡୁଆ ବୋଇଲେ ମୁଇଁ ବହୁତ ଖାଏସି। ଆର୍ ମୋର୍ ମା'ର୍ ହାତର୍ ରନ୍ଧା ନିକେ ସାରୁ ଆଉ ହେଣ୍ଡୁଆ ମତେ ବହୁତ ବହୁତ ଟେଷ୍ଟ ଲାଗ୍ସି। ହେନ୍ତା ବି ଭଲ୍ କରି ଯେତେ ବି ମସଲା, ଯେତେ ବି ଯାହା ଦେଇକିରି, ତେଲ୍ ମସଲା ଦେଇକି ରାନ୍ଧିଲେ ବି ମତେ ହେତେ ଟେଷ୍ଟ ନି ଲାଗେ। ତ ଛାଡ଼ୁନ୍, କାଁ କର୍ମା, ଆରୁ ସବୁବେଲେ ମା'ର୍ ରନ୍ଧା ଆରୁ ଖାଇବାର୍ ଲାଗି ମିଲ୍ବା କାଁ? ଯେତେବେଲେ ମା ଘର୍କେ ଗଲେ ସିନା ମିଲ୍ବା। ତ ଏବେ ମୋର୍ ସାରୁକେ ତ ସିଝେଇ ସୁଝା କରି ମୁଇଁ ରଖିଦେଇଥିଲି। ଆରୁ ଏଇଟା ହେଣ୍ଡୁଆକେ ଟିକେ ଭାଜି ଦଉଛେଁ ବଲ ତ। ଭାଜି ଭୁଜା କରି ଇନେ ପକାମା ସୁର୍ଷୋ ବେସାର୍, ସେ ଯେନ୍ଟାକି ବାଟିକି ରଖିଛେଁ ମୁଇଁ।
ଇହାଦେ ମୋର୍ ସାରୁ ହେଣ୍ଡିଆ ତୁନ୍ ବି ପୁରା ରେଡ଼ି ହେଇଗଲା, ଆରୁ କପଡ଼ା କୁପଡ଼ି ବି ମୁଇଁ ଶୁଖେଇଦେଲି, ଅଧା କାଞ୍ଚଲାଟା ଥିଲା ତାଲି ବୋଲେ ତ। ଆରୁ ଏଇଟା ଉପରକେ ମୁଇଁ ଆସିଲିନ, ନିନି ଏଇଟା କପଡ଼ା ସିଲଉଛେ, ତାର୍ ଲାଗି ଡ୍ରେସ୍ ସିଲଉଛେ ପରେ, ତାର୍ ଲାଗି ସିଲାବାକି ସ୍ନେହାର ଲାଗି ଯେ ସେ ନିଜେ ହିଁ ମୋର୍ ଶାଢ଼ୀ ଗୁଟେକେ କାଟିଛେ ଆରୁ ସିଲଉଛେ। ଏଇଟା ବାହାରି ଗଲେନ ଦିବ୍ୟା ଘରେ ଗାଁ ଯିବାର୍ ଲାଗି। ତ ତାକର୍ କ୍ୟୁଟ୍ ବେବି ବି ବାହାରି ଗଲାନ ଆରୁ ବାହାରେ ପୁରା ୱେଟ୍ କରିଛେ ଯିବାର୍ ଲାଗି। ତ ଦେଖୁଁ କେନ୍ତା କରି ଯାଉଛନ୍ ଯେ, କାଏଁଥିରେ ଯାଉଛନ୍ ଯେ। ଏମାନେ ଯାଉଛନ୍ ତାଙ୍କର୍ ଗାଡ଼ିରେ। ଆରୁ ଦେଖ, ଆଗାଡ଼ି ବସିଦେଲାନ ଯାଇକିରି। ସେ ଗାଁ ବୋଇଲେ ତ ନି କହନ ଯେନ୍ତା ହେଇଯାଏସି ଯେ। ଆରୁ ଛୁଆମାନେ ତ ହେନ୍ତା ହିଁ ହେସନ୍ ବୋଲ ତ, କେନ୍କେ ଗୁଟେ କିଏ ଯଦି ବାହାରୁଛେ ବୋଇଲେ ସେମାନେ ଗାଡ଼ି ଦେଖିଦେଲେ ବୋଇଲେ ପୁରା ନି କହନ ଯେନ୍ତା ହେଇଯାଏସି ଯେ। ଆରୁ ଏମାନେ ନାନୀ ଘରେ ଗଲେନ, ତଲ୍ ପୁରା ଖାଲି ହେଇଗଲା। ନାନୀ ଘରେ ସମସ୍ତେ ଗଲେନ, ଏବେ ଦିବ୍ୟା ହାରି ଗଲେ ତ ପୁରା ଖାଲି। ଇହାଦେ ସନ୍ଧ୍ୟାରେ ଆସ୍ବେ କି କେତେବେଲେ ଆସ୍ବେ ଯେ କିଜାନେ। ଏଇଟା ଯାଉଛନ୍ ଆର୍ ଟାଟା ମାଉସୀ ବୋଲିକିରି କହୁଛନ୍ ମତେ। ତ ଆମର୍ ଦିବ୍ୟା ଘରେ ଗଲେ ଗାଁ, ତାପରେ ମୁଇଁ ଏବେ ଘରକେ ପଲେଇ ଆସ୍ଲି। ଆରୁ ବଢ଼ଲ୍ କେତେଟା ପଚେଇଥିଲି ଯେ, ସେ ବଢ଼ଲ୍ଟା ମୁଇଁ ଆନିକିରି ଆସିଥିଲି ମୋର୍ ମା ଘରୁ। ଆରୁ ତୁଲିକରି ଏତ୍କି ବଢ଼ଲ୍ ତୁଲିଥିଲି, ବାକି ଧରି ନି ହେଲା। କାଁ କରବେ, କେତେଟା ବେଗ୍ ଧରବ? ଛୁଆମାନେ ବି ଦୁଇଟା ତିନିଟା ଯିବ, ଫେର୍ ଇଆଡ଼େ ନିଜେ ଏକ୍ଲା ଆସ୍ବ ବସ୍ରେ ତ କେତେ ହଇରାଣ ଜାଣିଛନ୍ ତ, ବସ୍ରେ ଆସିଲେ କେତେ ହଇରାଣ ଯେ। ସେଥିର୍ଲାଗି ମୁଇଁ ଅଧାରୁ ଅଧା ହିଁ ବଢ଼ଲ୍ ଆନ୍ଲି, ନେଇ ତ ପୁରା 2-3 ବ୍ୟାଗ୍ ବଢ଼ଲ୍ ହେଇଥିତା, ହେତେ ତୁଲିକିରି ରଖିଥିଲୁ। ଏଇଟା ପାଚି ଯାଇଛେ, ପାଚି ଯାଇଛେ ତ ଖାଇବାର୍ ଲାଗି ଯେ ଆପଣମାନେ ଯଦି ଚାହୁଁଛନ୍ ବେଲେ ଆମ ଘରକେ ପଲେଇ ଆସୁନ୍। ଆରୁ ପୁରା ମସ୍ତ ମସ୍ତ ବଢ଼ଲ୍ ପାଚିଛେ, ଆରୁ ସମସ୍ତେ ଖାଏମା ଆଉ ବହୁତ ଏନ୍ଜୟ କର୍ମା ଖାଇକରି। ତ ହେନ୍ତା ହିଁ ଇଟା ଯେନ୍ ସିଜନ୍ରେ ମିଲ୍ସି, ସବୁବେଲେ ତ ନି ମିଲେ ଏଇ ଜିନିଷ୍ଟା, ସେଥିର୍ ଲାଗି। ବାକି କାଁ କରବେ, ବଢ଼ଲ୍ ଖାଇଲେ ଆମର୍ ଆଜ୍ଞା ମନା କରସନ୍, ଖାଁସି ହେସି, ଥଣ୍ଡା ହେସି, ଲସମ୍ ହେସି ବଲସନ୍ ଆର୍ ମନା କରସନ୍। ବାକି ଇ ଜିନିଷ୍ଟା ସବୁବେଲେ ଆର୍ ମିଲୁଛେ କାଁ ଖାଇବାର୍ ଲାଗି? ସେଥିର୍ ଲାଗି। ଆରୁ ସବୁବେଲେ ଯଦି ମିଲୁଥିତା ତ 12 ମାସି ବଢ଼ଲ୍ ନି ଖାଇତାନ। ତ ଏଇଟା ମୁଇଁ ଖାଉଛେଁ ଆରୁ ବହୁତ ଟେଷ୍ଟ ଲାଗୁଛେ ବୋଲଛେ। ତ ସମସ୍ତେ ୟାକେ ଦେଖ, ଛୁଆମାନେ ପଲେଇ ଆସିଲେନ। ଆରୁ ବଢ଼ଲ୍ ବେଲେ ଆମେ ସମସ୍ତଙ୍କର୍ ପୁରା ଫେଭରେଟ୍ ଆଏ ବଢ଼ଲ୍ ଖାଇବାଟା। ବାକି ଆଜ୍ଞା ଟିକେ ନି ଖାନ୍ ଆମର୍, ଟିକେ କମ୍ ଖାଇସନ୍, ଗୁଟେ ଦୁଇଟା ଜବରଦସ୍ତି କଲେ ଖାଇସନ୍ ତ ନି ହେଲେ ନାଇଁ। ଆର୍ ଆମେ ଚାରି ମାଇ ପିଲା ଯାକ ଦେଖ କେନ୍ତା ଖାଉଛୁ ଯେ, ଲାଗି ପଡ଼ିଛୁ ପୁରା ବଢ଼ଲ୍ ଖାଇବାର୍ ତି। ଆଉ ମୋର୍ ଝିଅ ସିଆଡ଼େ ଶୁଇଛେ ଖଟେ, ତ ଇଟା ଉଠଉଥିଲା ଆରୁ ବଢ଼ଲ୍ ଖାଇମା ନାନୀ ବୋଲିକିରି। ତ ମୋର୍ ଝିଅକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ତ ଶୁଇ ଦେଇଛେ। ଆରୁ ଆମେ ଏଇଟା ଚାରି ମାଇ ପିଲା ପୁରା ମସ୍ତ ବଢ଼ଲ୍ ଖାଉଛୁଁ। ଆର୍ ଆପଣମାନେ ଯଦି ଖାଇବେ ବୋଲେ ତ ଆମର୍ ଘରକେ ଝଟପଟ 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 ପଲେଇ ଆସୁନ୍। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ, ଭଲ୍ ନାଇଁ ଲାଗଲା ତ ଡିସଲାଇକ୍ କରିଦେବେ, ତ କିଛି ଭାବବାର୍ ନିନ। ହେନ୍ତା ହିଁ ମୋର୍ ତ ଆପଣମାନେ ଜାଣିଛନ୍, ମୋର୍ ଗୁଟେ ବହୁତ ହିଁ ବଡ଼୍ ଯେନ୍ଟାକି ଟେନସନ୍ ଅଛେ, ମତେ ପୁରା ବିଲକୁଲ ଭ୍ୟୁ ନି ଯିବା। ଆପଣମାନେ ଯଦି ମତେ ଏତେ ସପୋର୍ଟ କରୁଛନ୍, ଏତ୍କି ଇଟା କରୁଛନ୍, ତ ମୋର୍ ଭିଡ଼ିଓକେ ଟିକେ ୱାଚ୍ କରିକିରି ଦେଖୁନ୍ ଆରୁ ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁଟା ଟିକେ ଟିକେ କରିଦଉନ୍। ଆରୁ ଏଥିରେ ସବସ୍କ୍ରାଇବ୍ କରବାଟା ବି ପଇସା ନି ଲାଗ୍ବାର୍, ଲାଇକ୍ କରବାଟା ବି ପଇସା ନି ଲାଗ୍ବାର୍। ତ ଆପଣମାନେ କାଁ ହେଲା ଯେ ଝଟପଟ ଝଟପଟ ମୋର୍ ଭିଡ଼ିଓରେ ବନି ରହୁନ୍ ଆର୍ ଝଟପଟ ଝଟପଟ ମୋର୍ ଭିଡ଼ିଓକେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାଟା ନି ଭୁଲୁନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ବାଏ ବାଏ, ଟାଟା। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ।